ତ ଗୋଟେ ବହୁତ ବଡ଼ ଖବର ବାହାରିକି ଆସିଛି ଯେ ଇଣ୍ଡିଆ 5.9 ମିଲିୟନ ଟନ୍ର ଲିଥିୟମ୍ ରିଜର୍ଭ ପାଇଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିଓ ପଲିଟିକାଲ ପ୍ରସ୍ପେକ୍ଟିଭ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ତ ଡିସ୍କସ୍ କରିବା ଏଇ ଟପିକ୍ ଉପରେ। ଦେଖନ୍ତୁ, ଇଣ୍ଡିଆ ପାଖରେ ୟା ଆଗରୁ ଲିଥିୟମର ରିଜର୍ଭ ନଥିଲା। ହଁ, ଗୋଟେ ୱାନ୍ ପଏଣ୍ଟ କେତେ ଟନ୍ର କର୍ଣ୍ଣାଟକରେ ପାଇଥିଲେ, ବଟ୍ ସେଟା ବି ଏକ୍ସଟ୍ରାକ୍ଟ ଆମେ କରିପାରିବାନି। ତ ତା ଆଗରୁ ଦେଖିପାରିବେ ଚିଲି, ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ଚାଇନା, USA ତାଙ୍କ ପାଖରେ ଥିଲା। ବଟ୍ ଲିଥିୟମଟା ଆମେ ଯେଟା Geological Survey of India ସେ 2018-19ରେ ଯେ ରିସର୍ଚ୍ଚ କରିଥିଲା ଜାମ୍ମୁ ଆଣ୍ଡ କାଶ୍ମୀରରେ, ତ ସେଇଠି ସେ ପାଇଲେ ଯେ ଏଠି ବହୁତ large amount of lithium reserve ଅଛି, ଯେଉଁଟାକି ୱାର୍ଲଡ଼ରେ ଏବେ ସେକେଣ୍ଡ ହାଏଷ୍ଟ ହେଉଛି ଲିଥିୟମ୍ ରିଜର୍ଭ। ତ ଲିଥିୟମଟା ଏତେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଆଜିକାଲିକା ଯେତିକି ବି ସବୁ ଜିନିଷ ସବୁଆଡ଼େ ଲିଥିୟମର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଇଲେକ୍ଟ୍ରିକ୍ ଗାଡ଼ି ହଉ କି ବ୍ୟାଟେରୀ ହଉ, ଯେତିକି ବି ଆପଣଙ୍କ ଘରେ ଇଲେକ୍ଟ୍ରିକାଲ ଆଇଟମ୍ସ ସବୁଥିରେ ହେଉଛି ଲିଥିୟମ୍ ରିଜର୍ଭ ଅଧିକା, ମାନେ ଲିଥିୟମ୍ ମେଟାଲଟା ଦରକାର। ସେଇଟା ହେଉଛି ଗୋଟେ ନନ୍ ଫେରସ୍ ମେଟାଲ। ତ ଦେଖିପାରିବେ ଏଠି ଚିଲି, ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ଚାଇନା, USA, Canada, ତ ଏତିକି ଯେତେ ସବୁ କଣ୍ଟ୍ରି ଅଛି, ଇଣ୍ଡିଆ ତାଙ୍କ ପାଖରୁ ସବୁ ଲିଥିୟମ୍ ରିଜର୍ଭ ଗୁଡ଼ା ମାଗିକି ଆଣୁଥିଲା। ତ ଆମର ଇମ୍ପୋର୍ଟ ଡ୍ୟୁଟି ବହୁତ ଅଧିକା ପଡ଼ୁଥିଲା। ଆଉ ଆମ ମୋବାଇଲ ଫୋନ୍ କିମ୍ବା ଇଲେକ୍ଟ୍ରିକ୍ ଗାଡ଼ି ହଉ, ଯେତେ ସବୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁ ୟା ରେଟ୍ ବହୁତ ବଢ଼ିଛି। ତ ଏଇଟା ଯେ ମିଳିଗଲା, ତ ଏଇ ଜିନିଷଟା ଆମ ନିଜ ଦେଶରେ ଅଲରେଡ଼ି ଯେ ଜିନିଷଟା ଅଛି, ତ ୟାର ପ୍ରାଇସ୍ ବି ବହୁତ କମିଯିବ। ତ ଏଟା ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ କଥା। ପ୍ଲସ୍ ଇଣ୍ଡିଆ ବି ଏବେ ଚାଲିଛି ଯେ କେମିତିକା ପଲ୍ୟୁସନ୍ ଫ୍ରି ହେବ। ତ ଗଭର୍ଣ୍ଣମେଣ୍ଟ ବି ଏଥର ଯେ ବଜେଟ୍ ଯେ ଟ୍ୟାକ୍ସ କରିଥିଲା, ତ ସେଥିରେ ବି ଗଭର୍ଣ୍ଣମେଣ୍ଟ ଆମର ପ୍ରମୋଟ୍ କରିଥିଲା ଯେ ବଜେଟ୍ରେ ଲିଥିୟମର ଇମ୍ପୋର୍ଟ ଡ୍ୟୁଟି କଟା ହେବ, ଇଲେକ୍ଟ୍ରିକ୍ ଗାଡ଼ି ଆହୁରି ଶସ୍ତା ହେବ। ବଟ୍ ଏବେ ଯେ ମିଳିଗଲା, ତାଠୁ ଆହୁରି ଇଲେକ୍ଟ୍ରିକ୍ ଭେହିକଲ୍ ଯେଉଁଗୁଡ଼ା ଆହୁରି ଶସ୍ତା ହେବ। ପ୍ଲସ୍ ଇଲେକ୍ଟ୍ରିକ୍ ଭେହିକଲ୍ରେ ବହୁତ ଲୋକ ଜାଣିନାହାନ୍ତି ତାର ୟୁଜେସ୍ କ'ଣ, କାହିଁକିନା ସେଟାର ଟୋଲ୍ ଟ୍ୟାକ୍ସ ପଡ଼େନି, ତାର କିଛି ମେଣ୍ଟେନାନ୍ସ ନାହିଁ। ତ ଇଣ୍ଡିଆ ଆଗରୁ ଫରେନ୍ କଣ୍ଟ୍ରି ଉପରେ ବହୁତ ନିର୍ଭର ରହୁଥିଲା। ଆର୍ଜେଣ୍ଟିନା, ଚିଲି, ଚାଇନା, ଅଷ୍ଟ୍ରେଲିଆ ବହୁତ ଆଡ଼ୁ ଇମ୍ପୋର୍ଟ କରୁଥାଏ, ତ ତାର ପଇସା ବି ବହୁତ ବଞ୍ଚିଲା। ତ ଏଇଟା ହେଉଛି ବହୁତ ବଡ଼ ଗୋଟେ ଜିଓ ପଲିଟିକାଲ ପ୍ରସ୍ପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତ ଏହା ବିଷୟରେ ନିହାତି ଜାଣିବା କଥା, କାହିଁକିନା ଲିଥିୟମର ଏତେ ବଡ଼ ରିଜର୍ଭ, ଏବେ ଇଣ୍ଡିଆ ହେଉଛି ୱାର୍ଲଡ଼ର ସେକେଣ୍ଡ ଲାର୍ଜେଷ୍ଟ EV industry ହେବାକୁ ବି ଯାଉଛି, ହେଇନାହିଁ, ବଟ୍ ସେକେଣ୍ଡରେ ଏବେ USA ଅଛି। ଇଣ୍ଡିଆ USAକୁ ବି ବିଟ୍ କରିବ। ତ ବହୁତ ବଡ଼ ଜିଓ ପଲିଟିକାଲ ପ୍ରସ୍ପେକ୍ଟିଭର ଇମ୍ପୋର୍ଟାଣ୍ଟ ଟପିକ୍। ତ ଏଇ ଟପିକ୍ ଉପରେ ନିହାତି ଏଇ ଭିଡ଼ିଓଟା ଦେଖନ୍ତୁ। ଆଉ ଲିଥିୟମର ବହୁତ ଗୁଡ଼ା ଇମ୍ପୋର୍ଟାନ୍ସ ଅଛି, ମାନେ ଭିଡ଼ିଓ ବି ସରିବନି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଏତିକି ଏଇ ଭିଡ଼ିଓରେ ଥିଲା ଆଜିକା ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ।